ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜାତିସଂଘ ସୁରକ୍ଷା ପରିଷଦରେ ଚୀନ ଯୋଗୁଁ ଆତଙ୍କବାଦୀ ଘୋଷଣା ହେବାରୁ ବର୍ତ୍ତି ଯାଇଥିବା ଜୈଶ ଏ ମହମ୍ମଦ ପ୍ରତିଷ୍ଠାତା ମାସୁଦ ଆଝାରର ଅଡୁଆ ବଢ଼ିଛି। ମାସୁଦକୁ ଆତଙ୍କବାଦୀ ଘୋଷଣା କରିବାକୁ ପୁରା ୟୁରୋପିଆନ୍ ୟୁନିୟନ ଆଲୋଚନା ଚଳାଇଥିବା ଜଣାପଡ଼ିଛି। ଫ୍ରାନ୍ସ ପ୍ରଥମେ ମାସୁଦର ସମ୍ପତ୍ତି ଜବତ କରିବାକୁ ନିଷ୍ପତ୍ତି ନେଇଥିଲା। ଏବେ ୟୁରୋପ ସଂଘ ମାସୁଦକୁ ଆତଙ୍କୀ ଘୋଷଣା କରିବାକୁ ଘନ ଘନ ବୈଠକ କରୁଥିବା ଜର୍ମାନୀର ରାଷ୍ଟ୍ରଦୂତଙ୍କ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି, ୟୁରୋପ ସଂଘର 28ଟି ଦେଶ ରହିଛନ୍ତି, ସମସ୍ତେ ମାସୁଦର କାର୍ଯ୍ୟ ସମ୍ପର୍କରେ ଅବଗତ ଅଛନ୍ତି। ଇରାନ ଏୟାରପୋର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ତେହେରାନର ମେହେରାବାଦ ବିମାନ ବନ୍ଦରରେ ଓହ୍ଲାଇବା ସମୟରେ ଗୋଟିଏ ଯାତ୍ରୀବାହୀ ବିମାନରେ ନିଆଁ ଲାଗିଯାଇଥିଲା। କିନ୍ତୁ ଏଥିରେ ଥିବା 100 ଜଣ ଯାତ୍ରୀଙ୍କୁ ଅକ୍ଷତ ଅବସ୍ଥାରେ ସ୍ଥାନାନ୍ତର କରାଯାଇଥିବା କଥା ରାଜ୍ୟ ଟେଲିଭିଜନରେ ଜରୁରୀକାଳୀନ ବିଭାଗର ମୁଖ୍ୟ ପୀର ହୋସେନ କଲିବନ୍ଦ କହିଛି। ପୀର ହୋସେନ କଲିବନ୍ଦ କହିଛନ୍ତି, ବିମାନର ଅବତରଣର ଲ୍ୟାଣ୍ଡିଂ ଗିୟର ଠିକ୍ ରୂପେ ନ ଖୋଲିବାରୁ ନିଆଁ ଲାଗିଯାଇଥିଲା। ପରେ ନିଆଁକୁ ଆୟତ୍ତ କରାଯାଇଥିଲା। 2019 ଲୋକସଭା ନିର୍ବାଚନ ଆଉ ମାସେରୁ କମ୍ ଥିବା ବେଳେ ଭାରତୀୟ ଜନତା ପାର୍ଟି ନିଜର ମେ ଭି ଚୌକିଦାର ଅଭିଯାନକୁ ତୀବ୍ରତର କରୁଛି। ଆଜି ଅଡିଓ ବ୍ରିଜ୍ ଟେକ୍ନୋଲୋଜି ଜରିଆରେ ସମଗ୍ର ଦେଶର 25 ଲକ୍ଷ ଚୌକିଦାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ପ୍ରଦାନ କରିବେ। ତାଙ୍କ ଟ୍ୱିଟର ହ୍ୟାଣ୍ଡେଲର ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଚୌକିଦାର ଯୋଗ କରିବା ପରେ ଶନିବାର ଦିନ ପାର୍ଟି ମେ ଭି ଚୌକିଦାର ଅଭିଯାନ ଆରମ୍ଭ କରିଥିଲା। ଦଳର ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ଦଳର କେତେକ ନେତା ଏହାକୁ ଅନୁସରଣ କରି ମାଇକ୍ରୋ ବ୍ଲଗ ସାଇଟ୍ରେ ସେମାନଙ୍କ ନାମ ସହ ଚୌକିଦାର ଯୋଗ କରିଛନ୍ତି। ଖରାଦିନ ଆସିଗଲେ ଓଡ଼ିଆ ଘରେ ଖୋଜା ପଡ଼େ ପଖାଳ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡ଼ିଶା ଓ ଓଡ଼ିଆଙ୍କ ଖାଦ୍ୟ ରୁଚି ତାଲିକାରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଏହାକୁ ଦୃଷ୍ଟିରେ ରଖି ବିଶ୍ୱର କୋଣ ଅନୁକୋଣରେ ଓଡ଼ିଆଙ୍କର ଏହି ପାରମ୍ପରିକ ଓ ସୁସ୍ୱାଦୁ ଖାଦ୍ୟକୁ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ, ଅର୍ଥାତ୍ ଆଜି ଦିନଟିକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପୂର୍ବରୁ ପଖାଳକୁ ଗରିବର ଖାଦ୍ୟ ବୋଲି କୁହାଯାଉଥିଲା, ହେଲେ ଏବେ ଏହି ପରିଚୟ ବଦଳି ଯାଇଛି। ଆଜିକାଲିର ଚାକଚକ୍ୟ ଭରା ଦୁନିଆରେ ମଧ୍ୟ ପଖାଳ ତାର ଅସ୍ତିତ୍ୱ ହରାଇ ନାହିଁ। ଏବେ ଗରିବ ଘର ସମେତ ସମ୍ଭ୍ରାନ୍ତ ଘରର ଡାଇନିଂ ଟେବୁଲ ଓ ତାରକା ହୋଟେଲରେ ମଧ୍ୟ ପଖାଳର ଚାହିଦା ଢେର ଅଧିକ। ପଖାଳ କଂସାଇ ସାଙ୍ଗକୁ ଆଳୁ ଭରତା, ବାଇଗଣ ପୋଡ଼ା, ବଡ଼ିଚୁରା, ମାଛ ଭଜା ହୋଇଗଲେ କଥା ନିଆରା। କିଛି ନହେଲେ ବି ପିଆଜ ଓ ଲଙ୍କା ସହ ପଖାଳ କଂସାଇ ଖାଇ ତୋରାଣୀ ଢୋକେ ପିଇଦେଲେ ଯେଉଁ ଶାନ୍ତି ମିଳେ, ତାହା କୌଣସି ଫାଷ୍ଟଫୁଡରେ କେବେ ବି ମିଳିବ ନାହିଁ। ସବୁ ଦୃଷ୍ଟିରୁ ପଖାଳ ମଧ୍ୟ ଦେହ ପାଇଁ ସ୍ୱାସ୍ଥ୍ୟପ୍ରଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରାଜୟ ଘାରିଲାଣି। ହିଞ୍ଜିଳିରୁ ପଳାୟନପନ୍ଥୀ ହୋଇ ନବୀନ ବିଜେପୁରରୁ ଲଢ଼ିବାକୁ ସ୍ଥିର କଲେଣି। ପୋଲିସ ପ୍ରଶାସନକୁ ଲଗାଇ ଏକ ଦାୟିତ୍ୱହୀନ ବିରୋଧୀ ଦଳ ବିଜେପିକୁ ଯେଉଁ ନାଲି ଆଖି ଦେଖେଇଲେ, ତାହାର ଜବାବ 4.5 କୋଟି ଓଡ଼ିଆଙ୍କ ପାଖରୁ ମିଳିବ। ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କଂଗ୍ରେସ ଓବିସି ବିଭାଗ ପକ୍ଷରୁ ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ସରକାର ଗଠନ କଲେ ଓବିସି ବିଭାଗ ତାର ପ୍ରତିଶ୍ରୁତି ଭାବେ ପାଳନ କରିବ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ଗଣମାଧ୍ୟମକୁ କହିଛନ୍ତି। ପୁଲୱାମା ଆକ୍ରମଣର ପ୍ରତିଶୋଧ ସ୍ୱରୂପ ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନା ପଶି ଆତଙ୍କବାଦୀ ଶିବିର ଉପରେ ବୋମାମାଡ଼ କରିବା ପରଠାରୁ ପାକିସ୍ତାନରେ ରହିଥିବା ଭାରତୀୟ କୂଟନୀତିଜ୍ଞମାନଙ୍କୁ ଭୀଷଣ ନିର୍ଯାତନାର ଶିକାର ହେବାକୁ ପଡ଼ିଥିବା ଖବର ସାମ୍ନାକୁ ଆସିଛି। ଆତଙ୍କବାଦ କାର୍ଯ୍ୟକଳାପକୁ କେନ୍ଦ୍ର କରି ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନାମୂଳକ ପରିସ୍ଥିତି ଦେଖାଇଥିବା ବେଳେ ଏହାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସାରା ବିଶ୍ୱ ସମୁଦାୟ ଉଦ୍ୟମ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଦେଶର ପ୍ରତିନିଧିତ୍ୱ କରୁଥିବା କୂଟନୀତିଜ୍ଞମାନଙ୍କୁ ପାକିସ୍ତାନ ଏପରି ହଇରାଣ ହରକତ କରିବା ଘଟଣା ମାମଲାକୁ ଆହୁରି ସଙ୍ଗୀନ କରିଦେଇଛି। କର୍ଣ୍ଣାଟକରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ଅତି କମ୍ରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଭଗ୍ନ କୋଠା ତଳେ ପ୍ରାୟ 40 ଜଣ ଫସି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ନିକଟରେ ମୁମ୍ବାଇରେ ଫ୍ଲାଇଓଭର ଭୁଶୁଡ଼ିଯିବା ଘଟଣା ମନରୁ ଯାଇନଥିବା ବେଳେ ଆଜିର ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟାଙ୍କରୁ ଭୁବନେଶ୍ୱର ବାଟ ଦେଇ ନୂଆଦିଲ୍ଲୀ ଯାଉଥିବା ଜଣେ ବ୍ୟକ୍ତିଙ୍କଠାରୁ କଷ୍ଟମ ବିଭାଗ କର୍ମଚାରୀମାନେ ସୁନା ବିସ୍କୁଟ ଜବତ କରିଛନ୍ତି। ଜବତ ସୁନାର ଓଜନ ପ୍ରାୟ 610 ଗ୍ରାମ ଓ ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ। ପୁଲିସ ଅମର ସିଂ ନାମକ ଜଣେ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବେ ଯୁଦ୍ଧ ଉପରେ ଆଧାରିତ ଆଉ ଏକ ବଲିଉଡ ଫିଲ୍ମ ପରଦାକୁ ଆସିବାକୁ ଯାଉଛି। ରୋହିତ ସେଟ୍ଟୀଙ୍କ ଫିଲ୍ମ ସିଂଘମରେ ପୁଲିସ କର୍ମୀଙ୍କ ଚରିତ୍ରରେ ନଜର ଆସିଥିବା ଅଭିନେତା ଅଜୟ ଦେବଗନ ଏହି ଫିଲ୍ମରେ ଜଣେ ବୀର ୱିଙ୍ଗ କମାଣ୍ଡରଙ୍କ ଭୂମିକାରେ ନଜର ଆସିବେ ବୋଲି ଜଣାପଡ଼ିଛି। ଖୋଲା ପାଗ ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ପାଗ ବଦଳିବ। 22 ତାରିଖଠାରୁ ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବ। ତାତି ହେବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।